ଜୟ ଶ୍ରୀରାମ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କ୍ୱିକ୍ ନୋଟିଫାଏ ବା ଅଭିରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା CRPF tradesman answer କିଟାକୁ ଆମେ କେମିତି ଗୋଟେ ମୋବାଇଲ ଫୋନ୍ ମାଧ୍ୟମରେ ଦେଖିପାରିବା। ଚାଲନ୍ତୁ, ଆପଣ ପ୍ରଥମେ କୌଣସି ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ, କୌଣସି ବି ଗୋଟେ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ବ୍ରାଉଜରକୁ ଓପନ୍ କରିନେବା ପରେ ସେଠି ସର୍ଚ୍ଚ କରିଦିଅନ୍ତୁ, CRPF search କରିଦିଅନ୍ତୁ। ସେ ଅଟୋମେଟିକ୍ ଫାଷ୍ଟ ଯେଉଁ ୱେବସାଇଟ୍ଟା ଆସିବ, ସେଇଟା କ୍ଲିକ୍ କରିନିଅନ୍ତୁ। ସେଇଟା କ୍ଲିକ୍ କରିନେବା ପରେ ଦେଖନ୍ତୁ, ଏଠି ଆମର click here for recruitment portal of CRPF, ସେଇଟା କ୍ଲିକ୍ କରିନିଅନ୍ତୁ। ସେଇଟା କ୍ଲିକ୍ କରିନେବା ପରେ ଦେଖନ୍ତୁ, ଏଠି link for objection management portal CRPF tradesman, ଏଇଟାକୁ ସେଇ ସାଇଡ଼୍ଟା ଯେଉଁ ଫାଷ୍ଟ ସେଇଟା ଯେଉଁ ନୋଟିସ୍ଟା ଶୋ ହେଉଛି, ସେଇଟାକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଭାଇମାନେ, ଏଠି ଆମେ କ୍ଲିକ୍ କରିନେବା ପରେ ଏଠି ଆପଣ ଦୁଇଟା ଅପସନ୍ ଆସୁଛି ଏରି। ଗୋଟେ ଆସୁଛି ରେଜିଷ୍ଟର ଆସୁଛି ଅପସନ୍, ଗୋଟେ ଆସୁଛି ଲଗ୍ଇନ୍ର। ଆପଣ ଏଠି ଆପଣଙ୍କ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣମାନଙ୍କର ୟୁଜର୍ ID and password ଦେଇକି ଏଠି ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଲଗ୍ଇନ୍ କରିନେବା ପରେ ଏଠି ଆପ୍ଲିକାଣ୍ଟର ସବୁ ଡିଟେଲ୍ସ ଶୋ ହୋଇଯିବ। ଦେଖନ୍ତୁ, ଏଠି ଶୋ ହେବା ପରେ ଏଠି ଆପଣ ଉପର ଥ୍ରୀ ଡଟ୍କୁ ଆସି ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ ସିଲେକ୍ଟ କରିନେବା ପରେ ଦେଖନ୍ତୁ, ଏଠି ଭାଇମାନେ ଆମର ଆସୁଛି, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଗୋଟେ ଅପସନ୍ ଆସୁଛି, ସେଇଟାକୁ କ୍ଲିକ୍ କରିନିଅନ୍ତୁ। ସେଇଟାକୁ କ୍ଲିକ୍ କରିନେବା ପରେ ଦେଖନ୍ତୁ, ଏଠି ଆମର କ୍ଲିକ୍ here ବୋଲି ଗୋଟେ ଜେନେରେଟ୍ ଲିଙ୍କର ଏଠି ଗୋଟେ ଲିଙ୍କ୍ ଆସୁଛି, ଓପନ୍ ହେଉଛି। ସେଇ ଲିଙ୍କଟାକୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେବା ପରେ ଦେଖନ୍ତୁ ଭାଇମାନେ, ଏଠି ଆପଣମାନଙ୍କର ଆନ୍ସର୍ କିଟା ଶୋ ହେଉଛି। ଆପଣ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କରିଥିବେ, ତା'ର ଠିକ୍ ଅଛି କି ରଙ୍ଗ ଅଛି, ସେଠି ଆପଣମାନେ ଏଠି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ ଭାଇମାନେ, ଆପଣ ଚାହୁଁଛନ୍ତି ଯଦି ଆପଣ କିଛି ଅବଜେକ୍ସନ୍ ଫାଇଲ୍ କରିବେ, ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଠିକ୍ ଅଛି, କିନ୍ତୁ ସେଇଟା ଆମର ସେଇଟା କ୍ୱେଶ୍ଚିନ୍ରେ ଦେଖାଉଛି ସେଇଟା ଭୁଲ, କି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ରୁ ଆପଣଙ୍କ କ୍ୱେଶ୍ଚିନ୍ଟା ଆସିଛି, ସେଇଟା କିଛି ଅବଜେକ୍ସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଅବଜେକ୍ସନ୍ ଫର୍ମରେ ଅବଜେକ୍ସନ୍ ଦେଇପାରିବେ। ତାହେଲେ ଆମେ ଦେଖିବା କେମିତି ଦେବା ଅବଜେକ୍ସନ୍ ଆମେ। ଦେଖନ୍ତୁ, ସେ ଫାଇଲ୍ଟାକୁ ବ୍ୟାକ୍ କରିନେବା ପରେ ଏଠି ଆମର ଅପସନ୍ରେ ଗୋଟେ ଶୋ ହେଇଯାଉଛି ଅବଜେକ୍ସନ୍ ଫର୍ମ, ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ଏଠି ଅବଜେକ୍ସନ୍ ଫର୍ମ ସିଲେକ୍ଟ କଲା ପରେ ଏଠି ଗୋଟେ ପ୍ଲସ୍ ମାର୍କର ଗୋଟେ ଆସୁଛି ସିମ୍ବଲ, ସେଇଟାକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସେ କିଛି ପ୍ରୋସେସିଂ ହେବ, ସେ ପ୍ରୋସେସିଂ ଟାଇମ୍ ନେବ, ସେ ହେଇଯିବ। ଦେଖନ୍ତୁ, ଆପଣଙ୍କର ଇନଷ୍ଟ୍ରକ୍ସନ୍ କିଛି ଆସୁଛି, ତାକୁ ଆପଣ ଏଠି କ୍ଲୋଜ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନ୍ କ୍ଲୋଜ୍ କରିନେବା ପରେ ଏଠି ଆପ୍ଲିକାଣ୍ଟ ନେମ୍, ଆପଣ କିଏ ମାନେ ଆପ୍ଲାଏ କରୁଛନ୍ତି ସେଇଟା, ତାଙ୍କ ମୋବାଇଲ୍ ନମ୍ବର, ଇମେଲ୍, ସେଠି ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର କୋଶ୍ଚିନ୍ ID ଦେବାକୁ ପଡ଼ିବ ଏଠି। ଆଉ ନେଚର୍ ଅଫ୍ ଅବଜେକ୍ସନ୍, ଆପଣ କେଉଁ କାରଣରୁ ମାନେ ଏଇଟାକୁ ରିଜନ୍ ସେଇଟା ଦେବାକୁ ପଡ଼ିବ, କେଉଁ ରିଜନ୍ରେ ଆପଣମାନେ ଦେଉଛନ୍ତି, ଆଉଟ୍ ଅଫ୍ ସିଲାବସ୍ କି ଅଲ୍ ଅପସନ୍, ଏଇଟା ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ମଲ୍ଟିପୁଲ୍ କରେକ୍ଟ ଅପସନ୍, ଏଇଟା ଆପଣ ଏଠି ସିଲେକ୍ଟ କରିନେବେ। ଏଠି ସିଲେକ୍ଟ କରିନେବା ପରେ ଏଠି ଆପଣମାନେ ଫାଇନାଲ୍ ସବମିଟ୍ କରିନେବେ। ଫାଇନାଲ୍ ସବମିଟ୍ କରିନେବା ପରେ ଆପଣମାନଙ୍କର ଅବଜେକ୍ସନ୍ ଫାଇଲ୍ଟା ସବମିଟ୍ ହେଇଯିବ। ଧନ୍ୟବାଦ।